ଆଜି ଆଲୋକର ପର୍ବ ଦୀପାବଳି। ରଙ୍ଗୋଲିରେ ଝଟକୁଛି ଘର। ସନ୍ଧ୍ୟାରେ ଦୀପ ଆଲୋକରେ ଆଲୋକିତ ହେବ ଗାଁଠୁ ସହର। ଆଜି ପୟା ଶ୍ରାଦ୍ଧରେ ବଡ଼ ବଡ଼ୁଆ ଡାକ ପରମ୍ପରା। ଆଜିଠାରୁ କାଳୀ ପୂଜା। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ। ଭାରତ ଚୀନ ସୀମାରେ ଦୀପାବଳି ଉତ୍ସାହ। ପରସ୍ପରକୁ ମିଠା ଖୁଆଇବେ ଦୁଇ ଦେଶର ସୈନ୍ୟ। ଏଲ୍ଏସିର ଦୁଇଟି ସ୍ଥାନରେ ସୈନ୍ୟ ଅପସାରଣ ଶେଷ କଲେ ଭାରତ ଓ ଚୀନ। ଗ୍ରାଉଣ୍ଡ କମାଣ୍ଡରଙ୍କ ଆଲୋଚନା ପରେ ପାଟ୍ରୋଲିଂ। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଶ୍ରୀମନ୍ଦିର ଭିତରକୁ ଯାଉଛି ମୋବାଇଲ ଫୋନ୍। ରିଆଲିଟି ଚେକ୍ କଲା ନ୍ୟୁଜ୍ 7। ମୋବାଇଲ ନେବା ଉପରେ ଲଗାଯାଇଛି କଟକଣା, କିନ୍ତୁ ନିୟମର ହେଉଛି ଖୋଲାଖୋଲି ଉଲ୍ଲଂଘନ। ପୁରୀରେ ଡବଲ ମର୍ଡର। ଜମି ପାଇଁ ପୁରୀ ସଦର ସମଗରାରେ ବାପ ପୁଅଙ୍କୁ ହତ୍ୟା। ଉଗ୍ର ରୂପ ନେଇଥିଲା ଦୁଇ ପରିବାର ମଧ୍ୟରେ ଲାଗି ରହିଥିବା ଜମି ବିବାଦ। ଛୁରା ମାଡ଼ ଓ ମାରଣାସ୍ତ୍ର ଯୋଗେ ଆକ୍ରମଣ କରିଥିଲେ ଅନ୍ୟ ଏକ ପରିବାର। ଚାଷୀଙ୍କୁ ଦଳିଦେଲା ଦନ୍ତା। କାମାକ୍ଷାନଗର ବିରାଶଳ ଫରେଷ୍ଟ ସେକ୍ସନ କୋର୍ଟ ଗାଁର ଘଟଣା। ଚାଷ ଜମିକୁ ଜଗିଥିବା ବେଳେ ହାତୀ ସାମ୍ନାରେ ପଡ଼ିଯାଇଥିଲେ। ଶୁଣ୍ଢରେ ଟେକି କଚାଡ଼ି ଦେଲା ଦନ୍ତା। ଆତଙ୍କିତ ହୋଇଅଛନ୍ତି ଅଞ୍ଚଳବାସୀ। ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 149ତମ ଜୟନ୍ତୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଶ୍ରଦ୍ଧାଞ୍ଜଳି। ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ଶ୍ରଦ୍ଧା ସୁମନ ଅର୍ପଣ ସହ ଏକତା ଦିବସର ଶପଥ ପାଠ। ପରେଡରେ ସାମିଲ ହେଲେ 16 ମାର୍ଚିଂ ଦଳ।